ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ସକାଳୁ ସକାଳୁ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଟାଇମ୍ ହେଲାଣି 8ଟା 15। ଦେଖେଇବି, ଦେଖୁଛନ୍ତି, 8ଟା 15 ହେଇଗଲାଣି। ଖୁସି ମା ତାର ପଢ଼ାପଢ଼ିରେ ଲାଗି ବସିଛି ଆଉ ବାବୁ ଆହୁରି ଶୋଇଛି। ଶୋଇଛି ଆହୁରି। ତ ଶୋଉ ସେ, 9ଟା ହେଲେ ତାକୁ ଉଠେଇବି। ଉଠିଲେ ହିଁ ଏ ବେଡ଼୍ଟା ସାଇଜ୍ କରିବି। ଆଉ ଖୁସି ତ ସେପଟେ ପଢ଼ୁଛି। ତ କାଲି ସନ୍ଧ୍ୟାରେ ବତୁରେଇଥିଲି ମଟର ଟିକେ, ଭାବିଲି ଯିବି ଚାଟ୍ ଟିକେ କରି ଚଟାପଟ ଖାଇବାକୁ ଇଚ୍ଛା ହେଉଛି। ବାହାରୁ ଚାଟ୍ ଆଣିଲେ ମୋତେ ଭଲ ଲାଗୁନି ଖାଇବାକୁ, ଘରେ ହିଁ କରିକି ଖାଇବା ପାଇଁ ଭଲ ଲାଗୁଛି। ତ ମଟର ଟିକେ ବତୁରେଇଛି, ଭାବୁଛି ଯିବା ଆଜି ଚଟାପଟ କରିକିନା କରିବା ଚାଟ୍। ଚାଟ୍ କେଉଁମାନଙ୍କୁ ଇଚ୍ଛା କହିଲେ ମୋତେ ନାଇଁ, ଚାଟ୍ରେ ଟିକେ ଭଲ ଲାଗୁଛି। ଚାଟ୍ ଗୋଟେ ଆଉ ଦହିବରାର ଯେଉଁ ଆଳୁଦମ ଟିକେ, ଆଳୁ ଚପ୍ ଟିକେ, ତିନିଟା ଜିନିଷ ନା ମୋର ବେଶୀ ଫେଭରେଟ୍। ଯେକୌଣସି ଚଣା ତରକାରୀ ହେଇଥାଉ ନା କାହିଁକି, ମୁଁ ଚଣା ଟିକେ କାଢ଼ିଦେଇ, ଯାହା ବି ଥାଉ, ମିକ୍ସଚର୍ ଥାଉ କି ପିଆଜ ଥାଉ, ମିକ୍ସଚର୍ ନଥିଲେ ବି ଚଳେ, ତ ପିଆଜ ଟିକେ, ତାହିଁରେ ଲଙ୍କାଗୁଣ୍ଡ ଟିକେ, ଚାଟ୍ ମସଲା ଟିକେ ସବୁ ଉପରେ ବୁରେଇ ଦିଏ, ବୁରେଇକି ଖାଇଦିଏ। ମୋତେ ଚାଟ୍ ଏତେ ପସନ୍ଦ ଯେ ସେଇଟା ଖାଇଲେ ହିଁ ମନକୁ ଶାନ୍ତି ଲାଗେ। ନହେଲେ ସେ ଭାତ ଖାଇବିନି, କିନ୍ତୁ ସେ ଚାଟ୍ ଭଳିଆ କରିକି ଖାଇବି। ତ ଚଣା ତ ବତୁରେଇଛି, ଯିବା ଆଜି ଭାବୁଛି ସକାଳ ଟାଇମ୍ଟା ଚାଟ୍ କରିବା। ଚାଟ୍ କରି, ଚଣା ଚାଟ୍ କରି ଖାଇଦେବା। ତ ଗୁପଚୁପର ଠୋଲା ବି ଅଛି, 15ଟା ଖଣ୍ଡେ ବଳିଯାଇଛି। ଭାବୁଛି ସେ ଠୋଲାଟାକୁ ଛାଣିଦେଇ ଚଣା ଉପରେ ପକାଇଦେବା, ପକାଇ ଦେଇ ଧନିଆ ପତ୍ର ବି ଅଛି। ଆଉ ଥଣ୍ଡା ଘାସର ବେଶୀ ମେଡ଼ିସିନ ଅଛି ଦହି। ସେ ତଣ୍ଟି ଯାହା ହେଉଛି ହଉ, ଏଦିନ ହେଲାଣି ନା ପାଟିକୁ କିଛି ବି ଭଲ ଲାଗୁନି। ଭାବୁଛି ସେ ଯାହା ହେଉଛି କମୁ କମୁ ନ କମୁ, ଟୋନ୍ରୁ ଆଉଛି ଜଣାପଡ଼ୁଛି ନା, ଆହୁରି ଛାଡ଼ିନି। ତ ସକାଳ ଟାଇମ୍ଟା ଯେଉଁ ଏବେ ଟିକେ ଥଣ୍ଡା ପଡ଼ୁଛି, ଗାଧୋଇ ପକାଉଛୁ, ତାପରେ ଦିନଟା ସାରା ଗରମ, କ୍ଲାଇମେଟ୍ଟା ବି ଟିକେ ଏପଟ ସେପଟ ହେଇ ଆସୁଛି, ଚେଞ୍ଜ ହେଇ ଆସୁଛି, ଖରାଦିନ ଆସିଲାଣି। ସେଥିପାଇଁ ବୋଲି ଦେହ ଅଧିକା ଖରାପ ହେବ, ଯେଉଁ ଆମେ ଘୋଡ଼ା ଘୋଡ଼ି ଶୋଇଥାଉଛନ୍ତି। ଆଉ ସେଥିପାଇଁ ବାବୁର ନାକ ଭିତରେ ଗୋଟେ ଘା ବାହାରି ପଡ଼ୁଛି, ସେ ଶୋଇଛି ଉଠେ ଚିଡ଼ଚିଡ଼ା ହେବ। କ'ଣ ତ ଯିବା ଆଜି ଚାଟ୍ କରିବା, ଖାଇବା। 8ଟା ତ ହେଇଛି, ଭାବୁଛି ଆଉ ଟିକେ ଯାଉ, ଚା ଟିକେ ପିଇଦେବା, ପିଇ ଦେଇକି ଚାଟ୍ କରିବା ଆଉ ଟିକେ ପରେ। ତୋର ପଢ଼ାପଢ଼ି ଥିଲା, ଇଆଡ଼େ କମେଇ ଆସିଲୁ?
ଦଉନୁ।
କ'ଣ ଦେଇ?
ଯୋଉଟା ଧରୁଛୁ ଯନ୍ତ୍ରପାତିଟା କାଢିକି
ସିଏ ତା ସାଙ୍ଗରେ ଲାଗିଲେ ଚିଡ଼ଚିଡ଼ା ହବ। ରାତିରେ ସାରା ଅନିଦ୍ରା ହେଇକି ଅଛି ନା, ବିଜାରିଆ ହବ। ଶୁଣୁଛୁ?
4ଟାରେ ବହି ଦେଖୁଥିଲୁ।
4ଟା କୁଆଡ଼େ? ମମି ତ ଉଠି ପଡ଼ିଲାଣି ସେତେବେଳୁ।
ମମି ଉଠିଲା।
ଉଠେଇଲା।
ଏ 5ଟା ଆଲାର୍ମ କିଏ ଦେଇଛୁ? ବନ୍ଦ କର, ବନ୍ଦ କର। ଉଠିଲା, ଉଠିଲା, ବନ୍ଦ କରିଦେଇକି ପଳେଇଲା।
ମୁଁ ଦେଇଥିଲି 5ଟାରେ ଆଲାର୍ମ, ତାପରେ ଭାବିଲି ପିଲାର ତ ଛୁଟି ଅଛି ଆଜି, ଆଉ 5ଟାରୁ ଉଠେଇନି, 5:30।
ଭଲ ଇଏ କରୁଛି, ତୁ ଆଲାର୍ମ ଦେଇଥିଲୁ ଲୋ।
ତ ବାବୁ ପାଟି କଲି ମୋତେ, ଏତେ ରାତିରେ କଣ ପାଇଁ ଉଠୁଛୁ, ଆଜି ତ ଛୁଟି ଅଛି, ଆଜି ଛୁଟି ଦିନଟାରେ ମୁଁ ଶୋଇବି। ତ ସେ
ଇଏ ବହି 4ଟାରେ ମୁଁ ଉଠିଲି, 4ଟାରେ ଦେଖିଲି ଏ ମୋବାଇଲ ଦେଖୁଛି ଗଡ଼ିକିରି।
ନାଇଁ, ପଢ଼ାପଢ଼ି ବି କରୁଥିଲା। ମୁଁ ଚାରିଥର ଉଠେଇଛି, ପଢ଼ାପଢ଼ି କରୁଥିଲା। 5 ଥର ମୋବାଇଲଟା ଧରିଥିବ, ଚାର୍ଜ ତ ନଥିଲା ଗୋଡ଼ରେ ଆଉ।
ଖାଲି 40 ଅଛି ଆଉ।
ଚାର୍ଜ ବସେଇକିରି ନାଇଁ।
80 ପାଖାପାଖି ଥିଲା।
ବସେଇଥିଲା।
80 ପାଖାପାଖି ଥିବ, 40 ସାରିଛି, 40 ଥିବ।
ତ ବାସ୍, ସେ ତ ଉଠିବା ଏବେ କରିକି ବାବୁ ଚାଟ୍ ଖାଇବା।
ଖାଉ ରେ।
ତ ଚାଟ୍ ପାଇଁ ସବୁ ଜିନିଷ ଅଛି, ତ ଭାବୁଛି ଚାଟ୍ ଟିକେ କରିକି ଖାଇବା।
ଚା ଖାଉ ନା ଚାଟ୍ ଖାଉ?
ଚା ବି ଖାଇ, ଚାଟ୍ ବି ଖାଇ, ଦୁଇଟା ଯାକ ଖାଇ। ତ ଗରମ ଗରମ ଥିବ ଚାଟ୍ଟା, ଯେଉଁ ଘରେ ବନେଇକି ଖାଇବେ ନା, ତ ବିଟ୍ ଲୁଣ ଟିକେ ଦେବେ। ମୁଁ କେମିତି କ'ଣ କରିକି ଦେଖେଇବି ମାତ୍ର ମୋତେ ଘରରେ ଚାଟ୍ ଯଦି ମୁଁ କରେ ନା, ମୋତେ ନିଜକୁ ମୋତେ ଭଲ ଲାଗେ।
ଅଛି ହେଲେ ବିଟ୍।
ମୁଁ କହୁନି ଯେ ମୁଁ କରୁଛି ମୋତେ ଭଲ ଲାଗେ। କେମିତି ଲାଗେ ଖୁସି?
ଭଲ ଲାଗେ।
ବାହାର ଚାଟ୍ ଅପେକ୍ଷା ଘରେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଗରମ ଗରମ କିଛି ନଥିଲେ ବି ପିଆଜ ଟିକେ ପକାଇଦେବେ, ଧନିଆ ପତ୍ର ଟିକେ ପକାଇଦେବେ, ଚଣା ତରକାରୀ, ବାସ୍ ସେତିକିରେ ହିଁ ବହୁତ ବଢ଼ିଆ ଲାଗିବ ଗରମ ଗରମ ପାଟିକୁ। ବାହାର ଚାଟ୍ ଅପେକ୍ଷା ମୋତେ ତ ଭଲ ଲାଗେ।
ଆଳୁ ଭୁଜିଆ ଆଣିବା?
ହଁ।
ଆଳୁ ଭୁଜିଆ ଆଣିବା?
ସେ ଦରକାର ନାହିଁ। ତ ଠୋଲା ଅଛି, ଠୋଲାକୁ ଛାଣିକିରି ତାହିଁରେ ସେଉ ବଦଳରେ ତାକୁ ପକାଇଦେବା। ସେଉ ମିକ୍ସଚର୍, ମିକ୍ସଚର୍ ତ ନାହିଁ, ସେଉ ବି ନାହିଁ। ତ ଯିବା, ଠୋଲା ଅଛି 15ଟା ଖଣ୍ଡେ, ସେ ଠୋଲାଟାକୁ ମୁଁ କାଲିଠୁ ଭାବିଛି ଯେ କରିବି। ତ ଯିବା, ଆଗ ଚା ଟିକେ କରି ପିଇଦେବା। ତୁ ମୋତେ କହିଲୁ ନା ମମି ଠୋଲା ଅଛି, ନହେଲେ ମୁଢ଼ି ପକେଇ କରି ଖାଇଦେବା, ପାଟିକୁ ଭଲ ଲାଗିଲେ ଗଲା। ଏସବୁ ଥଣ୍ଡା ଜ୍ୱର ପାଟିକୁ ନା ଖାଲି ଚଟାପଟ କରି କଣ ହେଲେ ଖାଇବାକୁ ଇଚ୍ଛା ହେଉଛି। କେତେ ଗୁଡ଼ା ଅଛି ବାରି ବାରି କବାଟ ବି ଆଜି ଖୋଲିନି, ମୋର ପୂଜା ଏବେ ସରିଲା। ଏଇଟା ସବୁ ଏମିତି ହିଁ ଅଛି।
ଚିନି କିଏ ପକେଇଛ ରେ?
ଚିନି ନାହିଁ, ଚିନି ଥିବ ଡବାଟା।
ଚିନି ଦେଇଥିବ ସେ ସେଥିପାଇଁ। ତ ଚଣା ବି ମୁଁ ମାନେ 3ଟା ପ୍ଲେଟ୍ ହେଲା ଭଳିଆ ହିଁ ବତୁରେଇଛି, ବେଶୀ ବି ବତୁରେଇନି। ପାଣି କବାଟଟା ଖୋଲିଦେବ। ତ ଯିବା, ଆକୁ ସିଝେଇ ଦେବା। ସିଝେଇ ଦେଇକିରି ଆଜି ସୂର୍ଯ୍ୟ ବାହାରି ପଡ଼ିଲାଣି, ଆଜି ଖରା ମଧ୍ୟ ପ୍ରବଳ। ଦେଖୁଛନ୍ତି ପାଗ କେମିତି ଅଛି। ତ ବସଉଛି, ଚଣା ସିଝା ବସଉଛି, ଚା କରି ଟିକେ ପିଇଦେବୁ, ପିଇ ଦେଇକିରି କରିବା ଚାଟ୍। ଭଲ ଲାଗୁଛି? କୋଉମାନଙ୍କୁ ପସନ୍ଦ କହିଲେ ଭଲ ଲାଗୁଛି ବୋଲେ ଆସନ୍ତୁ ଖାଇବା ଚାଟ୍ କରିକିରି। ତ ଚଟାପଟ ଚାଟ୍, ଖଟା ମିଠା ସବୁ ଦେଇକିରି କରିବା ଚାଟ୍।
ନୂଆଟା କାଟୁନୁ।
ସେତିକି କ'ଣ ଯେ?
କର୍ନ।
କର୍ନ।
କର୍ନଫ୍ଲେକ୍ସ ଭଳିଆ।
ପାମ୍ପଡ଼ ଲଗେଇ।
ନା, ଆଉ ପାମ୍ପଡ଼ ଭାତ ସହିତ ଖାଇବାକୁ।
ଆମର ଅଛି ଏତିକି। ଥଣ୍ଡାକୁ ଆଣିଲେ ସବୁ।
ହୁଁ ହୁଁ। ତ
କିଛି ନାହିଁ, ଦୁଇ ତିନିଟା ଲେଖେ ପକେଇଦେବା ଗୋଟେ ଗୋଟେ ଚାଟ୍ରେ। ଚଣା ତରକାରୀ ଦେଖୁଛନ୍ତି ନା, ପୁରା ସିଝିନି ଚଣା ଏମିତି ହିଁ ରହିବ। ତ ମୁଁ ନେଇଛି ଟମାଟୋ ଆଉ ନେଇଛି ଏଇଟା କର୍ଣ୍ଣର ଯେଉଁ ଛଣା ଇଏଟା, ତ ସେଇଟା ପିଆଜ, ଇଏ ଧନିଆ ପତ୍ର, ଇଏ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ପକେଇଲେ ଭଲ ଲାଗିବ। ଚାହିଁଲେ ଦହି ଦେଇପାରିବେ, ଲେମ୍ବୁ ବି ଚିପୁଡ଼ି ପାରିବେ। ତ ମୁଁ ନେଇଛି ଖଟା ଖଟା ଦହି ଆଉ ନେଇଛି ଗୋଲଗପ୍ପା। ସେଉ ଦେଇପାରିବେ, ମୋ ପାଖରେ ସେଉ ନାହିଁ, ମିକ୍ସଚର୍ କିଛି ବି ନାହିଁ, ମୁଁ ନେଇଛି ସେଥିପାଇଁ ଗୋଲଗପ୍ପା। ସକାଳୁ ସକାଳୁ ଆଜି ଯେଉଁ ଚାଟ୍ଟା ଖାଇକିରି ନା ମନ ଆତ୍ମା ଦୁଇଟା ତୃପ୍ତି। ତ ମୁଁ ରାଗ ଟିକେ କମ୍ କରିକି ଏଇଟା କରିବି। ତାପରେ ଦେଇଦେବି ଆମର କର୍ନ।
ମୋର ଗୋଲଗପ୍ପା ଫଟୋ ଉନୁ।
ସେମିତି ଦେଇ।
ହଁ।
ହଉ, ଠିକ୍ ଅଛି। ଟମାଟୋ ଚାହିଁଲେ ଦେବେ, ନହେଲେ ନ ଦେଇପାରି। କେତେ ଜଣ ଟମାଟୋ ପସନ୍ଦ ନାହିଁ, ତ ଖୁସି ବାବୁ ଟମାଟୋ ବହୁତ ପସନ୍ଦ। ତ କଞ୍ଚା ଲଙ୍କା ତାର ତାହିଁରେ ଦେବିନି, କ'ଣ ପାଇଁ ନା ତାକୁ କଞ୍ଚା ଲଙ୍କା ଇଚ୍ଛା ନାହିଁ। ଆଉ ତାର ଗୋଲଗପ୍ପା ଏମିତି ଥୋଇଦେବି, ସେ କହୁଛି।
मेरा दही किधर है? दही, दही।
ପକଉଛି ତ ରହ।
I need दही, दही।
ଦି।
ଆହୁରି ସେତି धनिया पत्ता किधर है मेरा? डालो डालो डालो। ହଁ, ହେଲା ହେଲା, ସେତି ସେତି।
ଖୁସିର ରେଡ଼ି ହେଇଯାଇଛି। ତ ଖୁସି ପାଇଁ ରେଡ଼ି ହେଇଯାଇଛି, ସେ ତାର ଖାଇବ। ମୁଁ ଯିବି ମୋର କଞ୍ଚା ଲଙ୍କା ପକେଇ ମୋର କରି।
କେମିତି ନେବୁ ତରକାରୀ? ମୋର ଦିଆଟା ଭଲ ହେଇଯାଇଛି ଲୋ। ମୋର ପିଆଜ ଖାଇଲୁ କୁଆଡ଼େ?
ପକେଇଛି, ନହେଲେ ନେଇଯାଉନ, ଅଛି ସେଇଥିରେ।
ଅଛି, ମିଳିଲା ମିଳିଲା। ପକେଇଲୁ, ଧରୁ। ତୁ ବି ଖା।
କେମିତି ଲାଗୁଛି?
ବଢ଼ିଆ ଅଛି। ଲୁଣ ବାହାରି ପଡ଼ିଲା।
ରାଗ ଅଛି? ଆଉ
ରାଗ ରାଗ ନାହିଁ, ଗରମ ଗରମ।
ତ ଇଚ୍ଛା ଯଦି ହେଉଛି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଆଉ ମନ ଆତ୍ମା ଯେଉଁ ପୁରା ଶାନ୍ତି ଲାଗିବ, ଏତେ ଶାନ୍ତି ଲାଗିବ ଯେ କହିପାରିବେନି। ମୁଁ ତ ଆଉ ଜଗୁନି, ଯାଉଛି ମୁଁ ରେଡ଼ି କରୁଛି ଖାଇବା ପାଇଁ। ଆଉ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯିବା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ କାଲିକି ଦେଖା ହେବା।